ଫଳ ଲଙ୍ଘି ବସିଥାଏ
ବସିଥାଏ
କର୍ମ ଫଳ ବଳ।
ବଳବାନ କର୍ମ ଫଳ ବଳବାନ।
ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ପ୍ରାଣୀ ଅବଶ୍ୟ ଅଛି ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ କରୁଛି ଆୟୁ
କରୁଛି ହରଣ।
ତେଣୁ ଆଜ୍ଞା ମଣିଷ ହଉଛି କର୍ମର ପୂଜାରୀ, ଫଳକୁ ଆଶା କଲେ ଆଜ୍ଞା ଭଗବାନ କେବେ ହେଲେ ଭଲ ପାଇବେନି।
ନା ନା।
କର୍ମ ମଣିଷକୁ ଆଜ୍ଞା ଉପଯୁକ୍ତ ଜାଗାରେ ପହଞ୍ଚାଏ। ତାହେଲେ ତେବେ ମୁଁ ତତେ ହେବି ସାହା, ହସି କହନ୍ତି ଚଉବାହା।
ଯାଉ
ତାହେଲେ ତତେ ମୁଁ ଭଲ ପାଇବି ଯଦି କର୍ମକୁ ଭଲ ପାଇବୁ, ଆଉ କର୍ମକୁ ତ୍ୟାଗ କରି ମତେ ଯେତେ ତୁ ଗ୍ରହଣ କରିବୁ, ଯେତେ ଭଜନ କରିବୁ, ସ୍ମରଣ କରିବୁ, କେବେ ହେଲେ ମୁଁ ଶୁଣିବିନି।
କରିବୁ
ବିଶ୍ୱପ୍ରେମୀ ବାବା ବାଇ ଆଜ୍ଞା ବୋଲେ ଯାତନା ଆସୁଛି କାତର ନ ହୁଅ, ପଛରେ ଗୁରୁ ଅଛନ୍ତି।
କଣ କହିଲେ? ଆରେ ଲା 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 ଲା।
କର୍ମ ନ କରି ଗୁରୁଙ୍କୁ ଲୋଡ଼ିଲେ କିଏ ତୋ କଥା ଶୁଣୁଛି? କର୍ମ ନ କରିବୁ, ଭଗବାନଙ୍କୁ ଡାକିବୁ, ତୋ କଥା କିଏ ଶୁଣିବ?
କିରେ, ବିଲରେ ଧାନ ବୁଣିବୁନି, ସାର ପିଡିଆ ଦବୁନି, ଜମା ବିଲକୁ ଯିବୁନି, କହିବୁ କାର୍ତ୍ତିକ ମାସରେ ଧାନ କାଟିଲା ବେଳେ ମୋର ଫଳିଲାନି।
ହଁ, ଆଚ୍ଛା, ହଁ। ତାହେଲେ ଭୀମ ଆଜ୍ଞା ସତ କହିଲେ। ଦେଖନ୍ତୁ ଭଗବାନ କୃଷ୍ଣ
କି
ମାରିବ କି ମାରିବ ହେ
ବିପତି ବିପତି କି ତାରିବ କି
ଆଶ୍ରିତ
ତାରିବ କି ମାରିବା ଶ୍ରୀପତି ବିପତି କି ତାରିବ କି
ପଡ଼େ ତାରିବାରୁ କରି
କରିଛି ଭରସା କରି
ହରିଣୀ ତାରି
କରିବା କି ମରିବା ଶ୍ରୀପତି ବିପତି କି
ଗରିବ ଦୋଷ ମୋହରି ହରିଲ
ହରିଲ ପାରିଲା ହରି ବିବାଦ ସମରି
ଗରିବ ଦୋଷ ଏ ଗରିବ ବାଉଜା
କରିବା କି ମରିବା ଶ୍ରୀପତି
ଏ ତାରିବ କି ଅନ୍ତର୍ନିହିତ ଦୁଃଖକୁ ଭଗବାନ କହିଦେଲେ ଆଜ୍ଞା ଭୀମସେନ। ବୋଲେ ପ୍ରଭୁ, ବୋଲା ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ
ମହା
ହୀନ ଗଚ୍ଛନ୍ତି ତୁରିତ ସୀମିତାନ୍ତରେ ଆକାଶ। ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ କିନକ ଅଛନ୍ତି ତୁରିତ।
ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ।
ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ।
ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ।
ସୂର୍ଯ୍ୟଙ୍କର ରୂପକୁ ଧରିଥିଲା ଆଜ୍ଞା ଭୀମସେନ। କୋଉଦିନ ଆଜ୍ଞା? ଯୋଉଦିନ ପୁରୁସଭା ମଧ୍ୟରେ ଦ୍ରୌପଦୀଙ୍କୁ ବିବସନ କରାଗଲା,
କରାଗଲା।
ଯୋଉଦିନ ଟଣା ଟଣି ଚାଲିଲା,
ସମଗ୍ର ନାରୀ ଜାତିର ଅସମ୍ମାନ କରାଗଲା। ଗୋଟେ ନାରୀ ଆଜ୍ଞା ସମଗ୍ର ବିଶ୍ୱର ନାରୀକୁ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଯେତେବେଳେ ସଂଘର୍ଷ କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ ସମସ୍ତ ରଥୀ ମହାରଥୀ ମାନେ ଏକତ୍ରିତ ହୋଇଥିଲେ।
ଏହି
ହଁ।
କାହାର ଆଜ୍ଞା କର୍ଣ୍ଣରେ ବାଜିଲାନି ଦ୍ରୌପଦୀଙ୍କର କରୁଣ ଚିତ୍କାର।
ଚିତ୍କାର।
ସେ ସମସ୍ତଙ୍କୁ ଆତଙ୍କିତ ହୋଇ ରକ୍ଷା କରିବା ପାଇଁ ବାରମ୍ବାର ପ୍ରାର୍ଥନା କରିଲା ବେଳେ ମଧ୍ୟ ଏ ନାରୀଙ୍କର କଥା କୌଣସି ହୃଦୟକୁ ସ୍ପର୍ଶ ଅର୍ଜନ କଲାନି।
ଏହି ନାଇଁ ନାଇଁ ନାଇଁ।
ସେତିକି ବେଳେ ଦୁଶାସନ ଓଟାରୁଛି, ଦ୍ରୌପଦୀ ଭଗବାନଙ୍କୁ ଡାକୁଛି।
ଏହି ହି ହି
ଦେଖନ୍ତୁ ଆଜ୍ଞା,
କୋଟରାଟରେ କଲାବେଳେ ଡାକୁଥିଲେ ସିଏ।
ଏଇ ନାରୀଙ୍କର ବିବତ୍ସ କରୁଣ୍ୟ ଚରିତ୍ର ଯୋଗୁ ଭାରତ ଯୁଦ୍ଧରେ ପଣ୍ଡିତ ରକ୍ତପାତ ସୂତ୍ରର ପ୍ରମାଣ ମିଳିଛି।
ଭିଡୁଛି କାନିକୁ। ଏହେ
ଏଇ ଦ୍ରୌପଦୀ ଯୋଗୁ।
ଯୋଉ ମୁହୂର୍ତ୍ତରେ ଯୋଉଠି ଆଜ୍ଞା ନାରୀକୁ ଅସମ୍ମାନ କରାଯାଏ, ଯୋଉ ଜାଗାରେ ନାରୀକୁ ହୀନ ଆଚରଣ କରାଯାଏ, ସେ ଜାଗାରେ ଲକ୍ଷ୍ମୀ ରହନ୍ତିନି ଆଜ୍ଞା।
ହଁ,
ନାଇଁ ନାଇଁ ନାଇଁ।
ସତ।
ନାରୀମାନେ ଯୋଉଠି ରମଣ କରନ୍ତି, ନାରୀମାନେ ଯୋଉଠି ସନ୍ତୁଷ୍ଟ ହୁଅନ୍ତି, ସେଠି ଦେବତା ବାସ କରନ୍ତି।
ହଁ, ହଁ।
ପୁଅ।
ଆରେ ନାରୀ ମାନଙ୍କୁ ସନ୍ତୁଷ୍ଟ କଲେ ଆମେ ତ ଆଉ ପାଲାକୁ ଆସନ୍ତେନି।
ପୁଅ ଦେଖେ, ଓଟାରୁଛି ଆଜ୍ଞା ଦୁଶାସନ, ଡାକୁଛି ଭଗବାନଙ୍କୁ।
ସେ
ଏହେ ଡାକୁଛି ଦ୍ରୌପଦୀ।
ସୂର୍ଯ୍ୟଙ୍କ ରୂପକୁ ଧରିଥିଲା ଭୀମ ସେଇଦିନ।
ଗୋଟାଏ ପଦ।
ଏହେ
ଗାୟକ ଶିରୋମଣି ନିରଞ୍ଜନ କର।
ଦେଖି ପଦୁଟି ଲେଖି।
କହିଲା, ଭାସିଲି ଭବ
ଜୟ
ଇଏ ବୁଡ଼ିଲି ଚିନ୍ତା ନଳେ ବିଶ୍ୱ ଚିନ୍ତା।
ମଣି ହେ ବିଶ୍ୱ ଚିନ୍ତା ମଣି ହେ ଭାସିଲି ଭବ ଜଳେ ବୁଡ଼ିଲି ଚିନ୍ତା ବିଶ୍ୱ ଚିନ୍ତା।
କରୁଣା ଲଗାଇ
ବିଶ୍ୱ ଚିନ୍ତା ମଣି ବିଶ୍ୱ।
ମଣି ଡାକିଲା ଆଜ୍ଞା ଭଗବାନଙ୍କ ନାମକୁ ଧରେ ଦ୍ରୌପଦୀ। ବୋଲା, ପ୍ରଭୁ, ଯଦି ଆଜି ନାରୀର ଅସମ୍ମାନ ହୁଏ, ଇତିହାସରେ ନାରୀକୁ ଆଉ କେହି ଭୟ କରିବେ ନାହିଁ।
ପାମର ଦୁଶାସନ କରୁଛି ବିବସନ, ପାମର ଦୁଶାସନ କରୁଛି ବିବସନ,
ପ୍ରଭୁ ଦେଖୁଛୁ।
ବେନି ଡରେ କିମ୍ପାର ଶୁଣ ହେ ବିଶ୍ୱ ଚିନ୍ତା ମଣି
ଯୋଉଦିନ ଆଜ୍ଞା କୁରୁ ସଭା ମଧ୍ୟରେ ଦ୍ରୌପଦୀ ଭଗବାନଙ୍କୁ ଡାକିଲେ, ବୋଲେ, ପ୍ରଭୁ, ଏ କରୁଣ ନାବକୁ ଆପଣ ଶୀଘ୍ର ଆଣି ଏ ବିପଦ ମଧ୍ୟରୁ ମତେ ବଞ୍ଚାଅ ପ୍ରଭୁ। ଯଦି ଆପଣ ମତେ ନ ବଞ୍ଚେଇବେ, ତାହେଲେ ପ୍ରଭୁ କୌଣସି ନାରୀକୁ କେହି କୌଣସି ପୁରୁଷ ଭୟ କରିବେ ନାହିଁ।
ନାଇଁ ପ୍ରଭୁ।
ନାରୀ ରୂପକ ଶକ୍ତି ଯଦି ଅସମ୍ମାନିତ ହୁଏ ପ୍ରଭୁ, କୌଣସି ଯୁଗରେ କୌଣସି ନାରୀର ପ୍ରଭୁ ଆଉ ସମ୍ମାନ ରହିବ ନାହିଁ। ସମଗ୍ର ବିଶ୍ୱର ନାରୀର ଶକ୍ତିକି ରକ୍ଷା କରିବା ପାଇଁ ଆଜି ପ୍ରତ୍ୟେକ ନାରୀମାନଙ୍କୁ ଆଖିର ଲୁହକୁ ପ୍ରଭୁ ଶୁଷ୍କ କରିବା ପାଇଁ ମୁଁ ତୋତେ ନିବେଦନ କରୁଛି, ରକ୍ଷା କର ଭଗବାନ।
କହିଲା ଭୀମ। ଏହେ
ଯେତେବେଳେ ଡାକିଲେ ଆଜ୍ଞା, କୋଟିଏ ବସ୍ତ୍ର ଅଲକ୍ଷ୍ୟରେ ଭଗବାନ ଦେଲେ। ପାଣ୍ଡବଙ୍କ ସମ୍ମାନ ବଞ୍ଚିଗଲା ସିନା, ଦ୍ରୌପଦୀଙ୍କର ଲଜ୍ଜା ରହିଗଲା ସିନା, କିନ୍ତୁ ଉତ୍ତ୍ୟକ୍ତ ହୋଇ ଆଜ୍ଞା ଭୀମ ସେଦିନ ପ୍ରତିଜ୍ଞା କଲା।
ଏହେ କହିଲା।
କହିଲା।
ପ୍ରତିଜ୍ଞା କରୁଛି ଆଜି କୁରୁସଭା ମଧ୍ୟରେ, ଯୋଉ ହସ୍ତ ମଧ୍ୟରେ ଦୁଶାସନକୁ ଓଟାରିଛୁ ଦ୍ରୌପଦୀର କରକୁ, ସେ ବାହୁକୁ ଉତ୍ପାଟନ କରି ତୋ ରକ୍ତରେ ଦ୍ରୌପଦୀଙ୍କ ବେଣୀକି ବନ୍ଧନ କରିବି।
ଏହେ କରକୁ କରି କରିବି।
ଆଉ ଯୋଉ ଜାନୁ ଉପରେ ଦୁର୍ଯ୍ୟୋଧନକୁ ବସେଇବାକୁ ବାରମ୍ବାର ପରାମର୍ଶ ଦେଇଛୁ, ସେ ଜାନୁକୁ ବାଡେଇ ଭାଙ୍ଗି ତୋର ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ଦଉଛୁ,
ବାଡ଼େଇ ବାଡ଼େଇ ଭାଙ୍ଗିବି, ସେଟା ମାରିଦେବି।
ତେଣୁ ଆଜ୍ଞା ସେଦିନ ପ୍ରତିଜ୍ଞା କଲା ଭୀମ, 100 କୌରବଙ୍କୁ ମାରିବି ଆଉ ଦୁର୍ଯ୍ୟୋଧନ ଦୁଶାସନକୁ ମୁଁ ବିନାଶ କରିବି। ପ୍ରଭୁ, ଏତିକି ମତେ ଜୀବନର ମୋର ଲକ୍ଷ୍ୟ, ସେ 100 କୌରବଙ୍କୁ ମାରିବି ଆଉ ଦୁଶାସନ ଦୁର୍ଯ୍ୟୋଧନକୁ ପ୍ରଭୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ଏତିକି କହନ୍ତି।
ଏତିକି ଗଲେ ମୁଁ ଯୋଉ ଭାରତ ଯୁଦ୍ଧ ତିଆରି କରିଛୁ, ଏ ଭାରତ ଯୁଦ୍ଧରେ 100 କୌରବଙ୍କୁ ଦମନ କରିବି। ଏଇ ହଉଛି ମୋ ଲକ୍ଷ୍ୟ ପ୍ରଭୁ, ଏଇ ହଉଛି ମୋ ଅନ୍ତର୍ନିହିତ ସତ କଥା ପ୍ରଭୁ, ଆଉ କିଛି ନାହିଁ। ଏତିକି କହନ୍ତେ ସତ୍ୟ ଫଳ 3 ହାତ ଉପରକୁ ଗଲା ଆଜ୍ଞା।
ଗଲା ଗଲା।
ଚାହୁଁ ଚାହୁଁ ସତ୍ୟ ଫଳ ଷଷ୍ଠ ହସ୍ତରେ ସ୍ଥଗିତ ରହିଲା।
ଏହେ
ପାଳି ପଡିଲା ଆଜ୍ଞା ଅର୍ଜୁନଙ୍କର।
ଅର୍ଜୁନ ଭାଇ,
ଭଗବାନ କୃଷ୍ଣ ପ୍ରଶ୍ନ କଲେ ଆଜ୍ଞା,
ସମୟ ହେଇଗଲା, ଘଣ୍ଟା ଘଣ୍ଟି ବାଜିଲାଣି,
ହଁ
ବାଜିଲାଣି,
ଅଗତି ଆସିବେ,
ହଁ,
ଆସିବେ।
ଅଭିଶାପ ମରିଯିବା, ବେଗେ ପଳେଇଯିବା। ସତ
ଭଗବାନ କୃଷ୍ଣଙ୍କ ସାମ୍ନାରେ ସତ୍ୟ କଥା ଆଜି ଆଦାନ ପ୍ରଦାନ ହବ। ଧର୍ମ।
ଭାରତ ଯୁଦ୍ଧ ମୁଁ କରିବିନି।
ନାଇଁ ନାଇଁ।
ପଣ୍ଡିତ ମଣ୍ଡଳୀ, ଭୀମ କହିଲେ ଦୁର୍ଯ୍ୟୋଧନ ଦୁଃଶା 100 ଭାଇକି ମାରିବି।
ଆଚ୍ଛା।
ପାଳି ପଡିଛି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନଙ୍କର।
କହ।
ଭଗବାନଙ୍କୁ ଚାହିଁଲେ, ବୋଲେ ପ୍ରଭୁ, ଆପଣଙ୍କ ସହିତ ମୋର କେତେ ଜନ୍ମର ସମ୍ପର୍କ,
ବହୁ ଦିନର ସହଣୀ।
ଜନ୍ମ ମୃତ୍ୟୁ କାଳଚକ୍ରରେ ପଡି ମୋର କିଛି ସିନା ମନେ ନାହିଁ।
ନାହିଁ।
ବୋଲା ସର୍ବଭୂତାନି କୌନ୍ତେୟଂ ପ୍ରକୃତ୍ୟାନ୍ତି ମାମିକମ୍। ବୋଲା କଳ୍ପକ୍ଷୟ ପୁନସ୍ତାନି କଳ୍ପାଦ ବିସୃଜାମ୍ୟହಂ।
ଆହା।
କଳ୍ପ କଳ୍ପାନ୍ତର ମଧ୍ୟରେ ଆପଣଙ୍କର ମୋର ଜନ୍ମଚକ୍ର ମୃତ୍ୟୁ ବାରମ୍ବାର ପ୍ରଭୁ ଆସିଲା ପରେ ମଧ୍ୟ ଆପଣଙ୍କୁ ମୃତ୍ୟୁ ସ୍ପର୍ଶ କରିନି।
ଆଚ୍ଛା।
ଆପଣ ଚିରନ୍ତନ ସତ୍ୟ ଶାଶ୍ୱତ। ମୁଁ ସିନା ବାରମ୍ବାର ଜନ୍ମ ହୁଏ ମରେ ବୋଲି ମୋର କିଛି ମନେ ପଡେନି ପ୍ରଭୁ, କିନ୍ତୁ ଆପଣ ପୁରା ଅବିଚ୍ଛିନ୍ନ ଅବିଶ୍ରାନ୍ତ ଗୋଟିଏ ଆତ୍ମା ରୂପରେ ସର୍ବ ଘଟ ମଧ୍ୟରେ ଅଛନ୍ତି।
ଅଛନ୍ତି।
ଆପଣ ଜାଣିପାରୁନାହାନ୍ତି ପ୍ରଭୁ, ମୋ ଅନ୍ତର୍ନିହିତ ବାକ୍ୟ ମତେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ମୁଁ କହିବି ସତ କଥା।
ସତ କଥା କହନ୍ତୁ।
ଆଁ?
ହଁ।
ଦେଖନ୍ତୁ ଆଜ୍ଞା, ଆପଣ ମାନଙ୍କର ବାଙ୍କା ଦାସ ଗୋଟାଏ ପୁଅ ଛାନ୍ଦ ଲେଖିଲେ।
ଶାନ୍ତ।
ହଁ, ରାଗଟି ଚୋଖୀ। ବୋଲା ଜୟ ଯଶୋଦା କୁମର ଇଏ ମରଣ ଜ୍ଞାନେ ଇଏ ହର ଯମ ଦଣ୍ଡ
ଉଚି ସାମୁରା ଭଲା ରେ ଭଲା ଉର ସାମୁରା ଭଲା ରେ ଭଲା ଉର
ଏ ମୁର ଦାରୁଣ
ମାରି
ଇଏ ମାରି
କରି
ହଉ କରି
ଜଳରୁ ରକ୍ଷା କଲ ଠାକୁର ଭଲା ରେ ଭଲା କଲ ଠାକୁର ଭଲା ଶୁଣି ଆର ଠାକୁରଙ୍ଗୀର ଶୁଣି
କୁରଙ୍ଗୀର ଆରତ
ହେଲ ତାର କେଶ।
ଅର୍ଜୁନ କହୁଛନ୍ତି ପ୍ରଭୁ କେତେ କେତେ ଭକ୍ତକୁ ରକ୍ଷା କରିଛୁ, ଆପଣ କହୁଛନ୍ତି ଭକ୍ତ ବତ୍ସଳ ଭଗବାନ।
ଭଗବାନ।
ପ୍ରଭୁ, ଏ ସଂସାର ଦାବାନଳ ମଧ୍ୟରୁ ବଞ୍ଚିବା ପାଇଁ ତତେ ଯିଏ ଭଲ ପାଏ ସେଇ ହଉଛି ପ୍ରଭୁ ଏକମାତ୍ର ଭକ୍ତ।
ବିଚିତ୍ର ବର୍ଣ୍ଣାହେ
ଭଗବାନଙ୍କର ଐଶ୍ୱର୍ଯ୍ୟଯୁକ୍ତ ରୂପ ଗୁଡ଼ିକୁ ଆଜ୍ଞା ଦର୍ଶନ କରିବାର ଯୋଉ ସୁନ୍ଦର ବୈଭବତା ଆଜି ପ୍ରତିପାଦନ ହଉଛି ଆଜ୍ଞା ଦେଖନ୍ତୁ।
କି ବର୍ଣ୍ଣିବି ତୁମ ରୂପ ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ ତୁମେ ତ ବିଶ୍ୱରୂପ ବିଚିତ୍ର ବର୍ଣ୍ଣାହେ କି ବର୍ଣ୍ଣିବି ତୁମ ରୂପ କି ବର୍ଣ୍ଣିବି ତୁମ ରୂପ ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ ଅନନ୍ତ ଅସୀମ ତୁମେ ତ ବିଶ୍ୱରୂପ ବିଚିତ୍ର ବର୍ଣ୍ଣାହେ କି ବର୍ଣ୍ଣିବି ତୁମ ରୂପ। ଶିଶୁର ଥରେ ତୁମେ ଫିକି ଫିକି ହସ, ବୁଦ୍ଧର କଣ୍ଠରେ ତୁମେ ଗୀତା ଭାଗବତ।
ଉଧର କଣ୍ଠରେ ତୁମେ ଗୀତା ଭାଗବତ, ଉଧର କଣ୍ଠରେ ତୁମେ ଗୀତା ଭାଗବତ,
ଶିଶୁର ଥରେ ତୁମେ ଫିକି ଫିକି ହସ, ବୁଦ୍ଧର କଣ୍ଠରେ ତୁମେ ଗୀତା ଭାଗବତ।
ଉଧର କଣ୍ଠରେ ତୁମେ ଗୀତା ଭାଗବତ, ଉଧର କଣ୍ଠରେ ତୁମେ
ଗୀତା ଭାଗବତ।
ସଧବା ସିନ୍ଦୁରେ ତୁମେ, ବିଧବା ଲୁହରେ ତୁମେ, ସଧବା ସିନ୍ଦୁରେ ତୁମେ। ଆଶାର ସନ୍ଧ୍ୟା ଦୀପ ବିଚିତ୍ର ବର୍ଣ୍ଣାହେ, କି ବର୍ଣ୍ଣିବି ତୁମ ରୂପ। କଦମ୍ବ ବନରେ ତୁମେ ରାଧା ବିସାର, ଅଶୋକ ବନରେ ତୁମେ ସୀତା ଲୁହ ଧାର।
ଅଶୋକ ବନରେ ତୁମେ ସୀତା ଲୁହ ଧାର, ଅଶୋକ ବନରେ ତୁମେ ସୀତା ଲୁହ ଧାର।
କଦମ୍ବ ବନରେ ତୁମେ ରାଧା ବିସାର, ଅଶୋକ ବନରେ ତୁମେ ସୀତା ଲୁହ ଧାର।
ଅଶୋକ ବନରେ ତୁମେ ସୀତା ଲୁହ ଧାର, ଅଶୋକ ବନରେ ତୁମେ ସୀତା ଲୁହ ଧାର।
କଂସର କୋପରେ ତୁମେ, ରାବଣ ପାପରେ ତୁମେ, କଂସର କୋପରେ ତୁମେ।
ପାପରେ
ନିର୍ଲିପ୍ତ ନିର୍ବିକଳ୍ପ ବିଚିତ୍ର ବର୍ଣ୍ଣାହେ, କି ବର୍ଣ୍ଣିବି ତୁମ ରୂପ, କି ତୁମ ରୂପ। ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ, ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ, ତୁମେ ତ ବିଶ୍ୱରୂପ ବିଚିତ୍ର ବର୍ଣ୍ଣାହେ, କି ବର୍ଣ୍ଣିବି ତୁମ ରୂପ, କି ବର୍ଣ୍ଣିବି ତୁମ ରୂପ।
ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ।
ବିଚିତ୍ର ବର୍ଣ୍ଣା
ହଉ ଜୟ ଜୟ ନାରାୟଣ ହେ ନୀଳାଚଳ ବାସୀ, ହଉ ଜୟ ଜୟ ନାରାୟଣ ହେ ଚରାଚର ଶଶୀ, ହଉ ଜୟ ଜୟ ନାରାୟଣ ହେ କ୍ଷୀରାବ୍ଧି ମଣ୍ଡନ।
ବିଚିତ୍ର
କଲା ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ। ବୋଲେ ଗୁଣୁଥିଲେ ଶୁଣୁଥିଲେ ମୋହର ପଣ୍ଡିତ ମଣ୍ଡନ।
ବିଚିତ୍ର ବିଚିତ୍ର
ଧୀରେ ଧୀରେ ଆଜ୍ଞା ସତ୍ୟ କଥା ହେଲା ଆଜି ପୁଣି ଦର୍ଶନ।
ଆର
ସତ୍ୟ ଯେତେବେଳେ ପଣ୍ଡିତ ମଣ୍ଡଳୀ ଆଦାନ ପ୍ରଦାନ ହେବା ସମୟରେ ଭଗବାନ କୃଷ୍ଣଙ୍କ ସାମ୍ନାରେ ଧନଞ୍ଜୟ ପାର୍ଥ ନିଜେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ସତ୍ୟ କଥାକୁ ପ୍ରକାଶ କରିବା ପାଇଁ ଏଇଠି ଆଜ୍ଞା ଭଗବାନ କୃଷ୍ଣଙ୍କୁ ଅନ୍ତର୍ନିହିତ ବାକ୍ୟକୁ ପରିପ୍ରକାଶ କଲା।
ଆଚ୍ଛା। ଏ
ଧର୍ମରାଜ ଉପସ୍ଥିତ ଆଜ୍ଞା ଭଗବାନ କୃଷ୍ଣ ଅଛନ୍ତି। କହିଲା ପ୍ରଭୁ ଆପଣ ମୋର ଅନେକ ଜନ୍ମର ସମ୍ପର୍କ, ସତ କଥା କହୁଛି ପ୍ରଭୁ ଶୁଣନ୍ତୁ।
ଆଜ୍ଞା।
କହିଲା ପ୍ରିୟ ମେ ବାସୁଦେବସ୍ୟ ପ୍ରିୟାସ୍ୟ ଦ୍ରୁପଦ ଜମା, କହିଲା କୌତୁକୀ ଗାଣ୍ଡିବ ଧନ ଶତ୍ରୁ ଚ ରାଧାନନ୍ଦନ। କହିଲେ ପ୍ରଭୁ ମୋର ସବୁଠୁ ପ୍ରିୟ ହଉଛନ୍ତି ଆପଣ, ଆପଣଙ୍କ ବ୍ୟତୀତ ଜୀବନରେ ମୋର କେହି ପ୍ରିୟ ନାହାନ୍ତି ପ୍ରଭୁ।
ଆଚ୍ଛା। ମୁଁ ନା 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 ନା।
କାହିଁକି ଜାଣନ୍ତି ପ୍ରଭୁ? ଠାକୁର ଅଭିରାମ ପରମହଂସ ଆଜ୍ଞା।
ଆଚ୍ଛା, କରମଳା।
କହିଲା ବନ୍ଧୁ ଖୋଜିବାକୁ ଗଲି
ନିଖିଳ ଗତେ
ତୁମ ପରି ବନ୍ଧୁଟିଏ ନ
ନ ମିଳିଲା ମତେ।
ତୁମ ପାଇଁ ସବୁ ନୀତି, ତୁମେ ମୋର ଧର୍ମ ବୃକ୍ଷ
ପରାଣ
ଜଗତ ଯାକ ବୁଲିଲି ପ୍ରଭୁ, ତୋ ଭଳି ବନ୍ଧୁ ଗୋଟେ ମିଳିଲାନି ମତେ।
ଏଭଳିଆ ବନ୍ଧୁ ମିଳିଲାନି।
ଜଗତବାସୀକୁ ସମସ୍ତଙ୍କୁ ମୁଁ ତନ୍ନ ତନ୍ନ କରି ଚାହିଁଲି, ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ମୁଁ ଦେଖିଲି ପ୍ରଭୁ, କିନ୍ତୁ ତୋ ପରି ବନ୍ଧୁ କାହାନ୍ତି?
ଦେଖିଲି। କାହାନ୍ତି?
ବୋଲା ବନ୍ଧୁ ତ ବନ୍ଧୁ ହରି ବନ୍ଧୁ, ଇଏ କୃପା କରିବେ କୃପା ସିନ୍ଧୁ, ସାଥୀ ତ ସାଥୀ ହରି ସାଥୀ, ଅର୍ଜୁନ ରଥେ ସେ ସାରଥୀ।
ଦୁ ସିନ୍ଧୁ ଆରଥି
ବୋଲେ ପ୍ରଭୁ ତୋ ଭଳି ସାଥୀ କିଏ ଅଛି ଆଉ?
ନା ନା।
ତୋ ଭଳି କିଏ ବନ୍ଧୁ ଅଛି ଆଉ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଆଜ୍ଞା।
ଆଜ୍ଞା।
ହେଲା ସଂସାର ଦୁର୍ଜୟ ଅର୍ଥରୁ
ଓ
ମୋତେ ଉଦ୍ଧାର ଲୋକ
ଗୁରୁ
ଇଏ ଅରୁଣ ତରୁଣ ସମୀର, ବାରମ୍ବାର ଆଜ୍ଞା ନିଜ ଅନ୍ତର୍ନିହିତ କଥାକୁ ପ୍ରକାଶ କରି କହିଲା, ପ୍ରଭୁ, ଆପଣଙ୍କ ପରି ବନ୍ଧୁ ମୋର ଆଉ କେହି ନାହାନ୍ତି। ଅବଶ୍ୟ ମୁଁ ଦ୍ରୌପଦୀକି ଭଲ ପାଏ, କିନ୍ତୁ ଆପଣ ବସିଥିବା ନନ୍ଦିଘୋଷ ରଥ ଉପରେ ଅଙ୍ଗରାଜ କର୍ଣ୍ଣ ସହିତ ମୋର ଚାଲିଥିବା ଯୁଦ୍ଧ, ଆପଣ ପରାମର୍ଶ ଦଉଥିବେ ଗାଣ୍ଡିବକୁ ଟଙ୍କାର କରି ସେ ରାଧାତନୟ କର୍ଣ୍ଣକୁ ବଧ କରିବି, ଏଇଟା ହଉଛି ଅନ୍ତର୍ନିହିତ ଲକ୍ଷ୍ୟ।
ଓ
କାନୀନ ପୁତ୍ର କର୍ଣ୍ଣକୁ ଆମେ ମାରେଙ୍ଗେ।
ଆଜ୍ଞା ଏତିକି କହନ୍ତେ ସତ୍ୟ ଫଳ ତିନି ହାତ ଉର୍ଦ୍ଧ୍ୱମୁଖୀ ହେଲା।
ଏ ନଅ ହାତରେ ଆମ୍ବ ରହିଲା।
ଅର୍ଜୁନ କହିଲେ, ମୁଁ କର୍ଣ୍ଣକୁ ମାରିବି, ଭାରତ ଯୁଦ୍ଧ ଯଦି କେବେ ହୁଏ, ଏ ଭାରତ ଯୁଦ୍ଧରେ ମୁଁ କର୍ଣ୍ଣକୁ ବଧ କରିବି, ଏଇଟା ହଉଛି ଅନ୍ତର୍ନିହିତ ଲକ୍ଷ୍ୟ।
ତତେ ମାରି ଦେବି।
ଯେତେବେଳେ କର୍ଣ୍ଣକୁ ଆଜ୍ଞା ମାରିବା ପାଇଁ ଅର୍ଜୁନ ନିଜ ଅନ୍ତର୍ନିହିତ ସତ୍ୟକୁ ଭଗବାନ କୃଷ୍ଣଙ୍କ ପାଖରେ ପ୍ରକାଶ କଲେ, ଚାହୁଁ ଚାହୁଁ ନବମ ହସ୍ତରେ ଆମ୍ବ ଆଜ୍ଞା ଉପରକୁ ଉଠିଲା।
କଲେ।
ଏ ଯୋଉ ସତ୍ୟ ଫଳ ଭୂମିଷ୍ଠ ହୋଇ ଧରାଶାୟୀ ହେଇ ପଡିଥିଲା, ଏ ସଙ୍ଗେ ସଙ୍ଗେ ଅର୍ଜୁନଙ୍କ ସତ୍ୟବାକ୍ୟ ପରିପ୍ରକାଶ ହେବା ମାତ୍ରକେ ନବମ ହସ୍ତରେ ଆମ୍ର ସ୍ଥଗିତ ହେଲା ଆଜ୍ଞା।
ଉଠିଲା। ଏହେ। ଏହେ।
ଚାଲ ଚାଲ ଯିବା ଖାଇ।
ପାଳି ପଡିଛି ଆଜ୍ଞା ନକୁଳଙ୍କର। ପାଞ୍ଚ ପାଣ୍ଡବଙ୍କ ପରୀକ୍ଷା ଚାଲିଛି।
ଏହେ।
ଧର୍ମରାଜ କହିଲେ, ଭାରତ ଯୁଦ୍ଧ ମୁଁ କରିବିନି।
କରିବିନି।
ଭୀମ କହିଲେ, ଦୁର୍ଯ୍ୟୋଧନ ଦୁଃଶାକୁ ମାରିବି।
ମାରିବି।
ଅର୍ଜୁନ କହିଲେ, ମୁଁ କର୍ଣ୍ଣକୁ ମାରିବି।
ମାରିବି।
ପାଣ୍ଡବଙ୍କ ପରୀକ୍ଷା ମଧ୍ୟରେ ଆଜ୍ଞା ନକୁଳଙ୍କର ପାଳି ପଡିଲା।
ଦେଖି।
ନକୁଳି କହିଦେ ସତ୍ୟ କଥା, ଯାଇକି ଭୋଜି ଖାଇବି।
ଭାଇ ଆଜ୍ଞା ପ୍ରଭୁ।
ନକୁଳ କହିଲେ, ପ୍ରଭୁ, ଜାତି ଧର୍ମ ବର୍ଣ୍ଣ ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ହେଲେ ଭାରତୀୟ।
ସନ୍ତାନ ଆମେ। ଏହି।
ଭାରତର ପୁଣ୍ୟ, ଭାରତର ଜୟ ଆମର ଜୟ, ଭାରତରେ ଜନ୍ମ ହବା ଆମର ଭାଗ୍ୟ, ଭାରତର କଲ୍ୟାଣ ହଉଛି ଆମର କଲ୍ୟାଣ।
ଜୟ। ଭାଗ୍ୟ। କଲ୍ୟାଣ।
ଯେତେବେଳେ ପ୍ରଭୁ ଭାରତବର୍ଷରେ ଜନ୍ମଗ୍ରହଣ କରିଛି, ସେତେବେଳେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ତୋତେ ପ୍ରାର୍ଥନା କରିବି। ଆଉ ମତେ ଜନ୍ମ ଦେଇଛୁ ଭାରତର ବୋଲି ମୁଁ ଅହଭାଗ୍ୟ କରୁଛି। ଏଇଟା ହଉଛି ଭାରତର ସଂସ୍କୃତି। ଅନେକ ଧର୍ମ ଅନେକ ବର୍ଣ୍ଣର ମଣିଷ ଏଠି ବାସ କରନ୍ତି ଆଜ୍ଞା। ଏଥିପାଇଁ ଭାରତକୁ ସର୍ବ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ।
କୁହାଯାଏ।
ବସନ୍ତ ବାବୁ, ନକୁଳଙ୍କର ମନୋଭାବ କଣ?
କଣ ଦେଖି?
ଜାତି ନାହିଁ, ଗୋତ୍ର ନାହିଁ, ଆମେ ସମସ୍ତେ ଭଗବାନଙ୍କ ସନ୍ତାନ।
ସନ୍ତାନ ଆମେ।
ଏତିକି ଆଜ୍ଞା ତାଙ୍କର ଅନ୍ତର୍ନିହିତ ବାକ୍ୟ। ଭଗବାନଙ୍କୁ ଏଇ ପ୍ରାର୍ଥନା କରନ୍ତି, ପ୍ରଭୁ, ଏଇଟା ହଉଛି ଆପଣଙ୍କର ମୋ ପ୍ରତି ଯୋଉ ଦୟା, ମୁଁ ଜନ୍ମ ହେଇଛି ଆପଣଙ୍କ ସାନ୍ନିଧ୍ୟ ପାଉଛି, ଏଇଟା ହଉଛି ଭାଗ୍ୟ।
ଶକୁନି। ଏହି। ଭାଗ୍ୟ।
ଦେଖନ୍ତୁ ଆଜ୍ଞା,
ଯୁଦ୍ଧ ହେଲା ପରେ
ନକୁଳ ଅନ୍ତର୍ନିହିତ ବାକ୍ୟ କହିଲେ, ହେଲେ ପ୍ରଭୁ କହିଲା, ସତ୍ୟବାଦୀ ଯୁଧିଷ୍ଠିର ନିର୍ବୋଧ କୁରୁନନ୍ଦନ ହନ୍ତୁ ଯୋଗ୍ୟ ଶକୁନିଶ୍ଚ ଜେନଃ ସୁସ୍ଥିତ କରହ।
ଦେଖି। ଚହ।
ନକୁଳ କହିଲେ, ପ୍ରଭୁ, ଯିଏ ପୁରା ସତରେ ଥାଏ ସେ କୁଆଡେ ବଞ୍ଚିଯାଏ, କିନ୍ତୁ ହେଲା କଣ, ସତ୍ୟର ପଥିକ ହଉଛନ୍ତି ମୋ ଭାଇ।
ମୋ ଭାଇ।
ନିର୍ବୋଧ ପାପୀ କୁଳାଚାରୀ ପାପାଚାରୀ ଭ୍ରଷ୍ଟାଚାରୀ ସିନା କୌରବ ମାନେ, କିନ୍ତୁ ମୋ ଭାଇ ତ ନୁହନ୍ତି ନା। ପାଇଲେ ଓ ପ୍ରଭୁ, 13 ବର୍ଷର ଯାତନା ଯୋଉ କଷ୍ଟ ମୋ ଭାଇ କାହିଁକି ପାଇଲେ?
ଏହେ।
କୁହନ୍ତୁ ପ୍ରଭୁ, ଏଥିପାଇଁ ମୁଖ୍ୟ ଆସାମୀ କିଏ ସହିପାରେ? ମୋ ଭାଇ ଧର୍ମରାଜ 13 ବର୍ଷର ଯୋଉ କଷ୍ଟ ପାଇଲେ, ଏଥିପାଇଁ କିଏ ଦାୟୀ କହିପାରିବେ ପ୍ରଭୁ? ଏଥିପାଇଁ ମୁଖ୍ୟ ଆସାମୀ ହଉଛି ସେ ଶକୁନି। ଏଠୁ ଗଲେ ସେ ଶକୁନି କି ବଧ କରିବି, ତା ତୀକ୍ଷ୍ଣ ଜିହ୍ୱାକୁ କାଟିବି, ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି ପ୍ରଭୁ।
ଏହେ।